ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ମସଲା ଦିଆ କଲରା ଭଜା କରିବା। ଆଉ ଏହାକୁ କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଏହାକୁ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମୁଁ ଏଠାରେ କଲରାକୁ ଗୋଲ ଗୋଲ କାଟି ନେଇଛି, ଭଲ ଭାବରେ ଧୋଇକି ମୁଁ ତାକୁ କାଟି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ବି କାଟିପାରିବେ ଆଉ ଲମ୍ବା ଲମ୍ବା ବି କାଟିପାରିବେ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କଲରା କାଟିବେ। ମୋତେ ଏହିପରି ଭାବରେ ଗୋଲ ଗୋଲ କାଟିବା ପାଇଁ ବହୁତ ଭଲ ଲାଗିଥାଏ ଆଉ ମୋତେ ବହୁତ ଦେଖିବା ପାଇଁ ବି ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଗୋଲ ଗୋଲ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଚପ୍ କରି ନେଇଛି। ଗୋଟିଏ ମିଡ଼ିୟମ୍ ପିଆଜକୁ ମୁଁ ଚପ୍ କରି ନେଇଛି। ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ନେଉଛି, କିନ୍ତୁ ମୁଁ ଏଠାରେ ଅଦା ରସୁଣକୁ ଛେଚି ନେଇଛି। ଜିରା ଗୋଟେ ଚାମଚ ନେଉଛି, ଗରମ ମସଲା ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ମୁଁ ତରକାରୀ କରିବା ପାଇଁ ସୋରିଷ ତେଲ ନେଉଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଏବେ ଆମେ କଲରାକୁ ଲୁଣ ଆଉ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବା। ମୁଁ କଲରା ଅନୁସାରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି ଆଉ ହଳଦୀ ଦେଇ ଦେଇଛି, ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ମୁଁ ବାକି ହାତରେ ଭଲ ଭାବରେ ମିଶାଇ ଦେଉଛି। ମୁଁ କଡ଼େଇ ଗ୍ୟାସ୍ ଉପରେ ବସାଇ ଦେଇଛି ଆଉ କଡ଼େଇରେ ମୁଁ ତେଲ ଏବେ ଦେଇଦେଉଛି। ମୁଁ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲାଣି ଆଉ ତେଲକୁ ମୁଁ ଚାରିପଟେ କଡ଼େଇର ବୁଲେଇ ଦେଇଛି ଆଉ ସେଥିରେ ମୁଁ କଲରାକୁ ଦେଇଦେଉଛି। ଆଉ ଭଲ ଭାବରେ ତେଲ ସହିତ କଲରାକୁ ମିଶାଇ ନେବା ଆଉ କଲରାକୁ ଭଲ ଭାବରେ ଭାଜି ନେବା। ଆମେ କଲରାକୁ ଭାଜିକି ମସଲା ଦେଇ ତରକାରୀ କଲେ ତାହା କଲରାର ପିତା ଅଂଶ ଟିକେ କମ୍ ହେଇଯାଇଥାଏ। ଆମେ ଯଦି ଡାଇରେକ୍ଟ କରିବା କଲରାକୁ ତାହେଲେ ପିତା ବହୁତ ଲାଗିବ, ସେଥିପାଇଁ ମୁଁ ପ୍ରଥମେ ଭାଜି ନେଉଛି କଲରାକୁ, ତାପରେ ଆମେ କଲରାକୁ ମସଲା ଦେଇ କରିବା। ମୁଁ ଏଠି 2 ମିନିଟ୍ ଘୋଡ଼େଇ ଦେଉଛି। କଲରାଟି ଆମର ଭାଜି ହେଇକି ସିଝିବା ଦରକାର, ସେଥିପାଇଁ 2 ମିନିଟ୍ ହେଇଯାଇଛି। ମୁଁ ଏବେ ତାକୁ ପୁଣି ଥରେ ଘାଣ୍ଟି ଦେଉଛି ଟିକେ, ପୁଣି ଥରେ ମୁଁ ଘୋଡ଼େଇ ଦେଉଛି 1 ମିନିଟ୍ ପାଇଁ। କଲରାଟି ଆମର ଭାଜି ହେଇ ଆସିଲାଣି। କଲରା ଆମର 0.5% ସିଝି ଯାଇଛି। କଲରାକୁ ଆମେ କାଢ଼ି ନେବା। କଲରା ଭଜା ହେଇଯାଇଛି। ଏବେ ମୁଁ ସେଇ କଡ଼େଇରେ ପୁଣି 2 ଚାମଚ ତେଲ ଦେଇଦେଉଛି। ମୁଁ ଜିରାକୁ ଦେଇଦେଉଛି। ଜିରା ଫୁଟିଗଲାଣି। ଏବେ ଆମେ ପିଆଜକୁ ଦେଇଦେବା ଆଉ ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଆମେ ଭଲ ଭାବରେ ଭାଜି ନେବା। ମୁଁ ଅଦା ରସୁଣ ଛେଚାକୁ ଦେଇଦେଉଛି ଏବେ, ଆଉ ପିଆଜ ସହିତ ମୁଁ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ପିଆଜ ରସୁଣ ଆଉ ଭଜା ହେଇଯାଇଛି। ଏବେ ମୁଁ ହଳଦୀ ଦେଇଦେଉଛି ଆଉ ଲଙ୍କା ପାଉଡ଼ରକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଟମାଟୋକୁ ଦେଇଦେବା।
ଆଉ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଆମେ ସେଥିରେ ଲୁଣ ଦେବା। ଆଉ ଆମେ କଲରାରେ ଯେହେତୁ ଆମେ ଲୁଣ ଦେଇଥିଲେ, ସେଥିପାଇଁ ଆମେ ମସଲା ହିସାବରେ ଲୁଣ ଦେବା। ଆମେ ଏଠାରେ ହାଫ୍ ଚାମଚ ଲୁଣ ଦେଉଛେ। ଆଉ ମସଲା ଭଜା ହେଇଗଲାଣି। ସେଥିରେ ଏବେ ଗରମ ମସଲାକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ କଲରାକୁ ଦେଇଦେବା ସେଥିରେ ଆଉ ଭଲ ଭାବରେ କଲରାକୁ ମିଶାଇ ନେବା ମସଲା ସହିତ। ଆମେ ଭଲ ଭାବରେ କଲରାକୁ ମସଲା ସହିତ ମିଶାଇ ନେଇଛେ। ଏବେ ସେଥିରେ ମୁଁ 3ରୁ 4 ଚାମଚ ପାଣି ଦେଇଦେଉଛି। ଆଉ ଆମେ ଲୋ ଫ୍ଲେମ୍ରେ ଏହାକୁ ବସେଇଦେବା। ଆମେ 2 ସେକେଣ୍ଡ ପାଇଁ ଘୋଡ଼ଣୀ ଦେଇଦେବା, ଘୋଡ଼େଇ ଦେବା ତାକୁ। 2 ସେକେଣ୍ଡ ପରେ ଆମର କଲରା ତରକାରୀ ରେଡ଼ି ହେଇଯାଇଥିବ। ଦେଖନ୍ତୁ, ମସଲା ଦିଆ କଲରା ଭଜା ଏବେ ରେଡ଼ି ହେଇଗଲାଣି। ଆଉ କଲରା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲଟିକୁ ଯଦି ପ୍ରଥମ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିବେ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ଏବେ ରେଡ଼ି ହେଇଯାଇଛି। ମୁଁ ସେଥିରେ ଗାଜର ଆଉ ପିଆଜ ଦେଇ ସଜେଇ ଦେଇଛି। ଏହିପରି ରେସିପି ଆପଣ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଯାଇ ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ। ରହୁଛି, ନମସ୍କାର।